ଆମର 20,000 ଟଙ୍କା।
ରହିଯାଇଥିଲା, ଏମିତି ଭୁଲ ବଶତଃ ରହିଯାଇଥିଲା ନା?
ନା, ଭୁଲ ବଶତଃ ରହିନି, ଆମକୁ ଟଙ୍କା ଦେଇଛନ୍ତି, ଆମେ ଆସିକି ବଦଳିକି ନେଉଛୁ।
କିଏ ଦେଇଛନ୍ତି? କିଏ ଦେଇଛନ୍ତି?
ଆମକୁ 300 ଟଙ୍କା।
କଟକରୁ ଆସିଛୁ, କଟକରୁ ଆସିଛୁ।
କେତେ ଟଙ୍କା ଆଣିଛନ୍ତି?
5 ଲକ୍ଷ ଆଣିଛୁ।
2000 ଟଙ୍କା, 2000 ଟଙ୍କା ଆଣିଛୁ।
କୋଉଠୁ ଆସିଛନ୍ତି? କୋଉଠୁ?
ଆମର ଆଡ୍ରେସ୍ ନାହିଁ, ଆମେ ଆସିଛୁ।
ଆଡ୍ରେସ୍ ନାହିଁ? ଆଉ ବିନା ଆଡ୍ରେସ୍ ତ ଏଠି ପଇସା ରିଟର୍ନ କରିବେ?
ଆମେ ଯାହାକୁ ଦବା କଥା ଡକୁମେଣ୍ଟ ଦବୁ, ଆପଣ ଯାଆନ୍ତୁ।
ମ୍ୟାଡ଼ାମ, କେତେ ଟଙ୍କା ନେଇକି ଆସିଛନ୍ତି?
20,000 ଟଙ୍କା।
ମ୍ୟାଡ଼ାମ, କ'ଣ କରନ୍ତି? କୋଉଠୁ?
ମୁଁ ବେପାର କରୁଛି 4 ନମ୍ବର ମାର୍କେଟ।
ଆଜ୍ଞା?
4 ନମ୍ବର ବେପାର କରୁଛି। ନାଇଁ, ଭେଜିଟେବୁଲ।
2000 ଟଙ୍କିଆ ନୋଟ ବନ୍ଦୀ ପରେ ଏବେ ଭୁବନେଶ୍ୱର ଆରବିଆଇରେ ଲାଗିଛି ଭିଡ଼। ଯଦି ଦେଖିବା, 3 ଦିନ ହେଲା ଖଚାଖଚ ଭିଡ଼ ହେଇଛି ଆରବିଆଇ ସମ୍ମୁଖରେ ଏବଂ ଅନେକ ଲୋକ ଆସୁଛନ୍ତି, ନିଜର ବହୁ ସଂରକ୍ଷିତ ଟଙ୍କା ଯାହା ଘରେ ରଖିଥିଲେ ତାହାକୁ ପରିବର୍ତ୍ତନ କରିବା ପାଇଁ ଆସୁଛନ୍ତି। ଯେହେତୁ ନୋଟବନ୍ଦୀ ହେଇଯାଇଛି, କୋଉଠି ନା କୋଉଠି ଆଉ ଅଳ୍ପ ଦିନ ପରେ 2000 ଟଙ୍କିଆ ନୋଟ ଚାଲିବନି, ଆଉ କିପରି ଭାବରେ ତାକୁ ଶେଷ ପର୍ଯ୍ୟାୟରେ ଶେଷ କରିବେ ସେଇ ମନୋବୃତ୍ତି ନେଇ ସମସ୍ତେ ଆସିଛନ୍ତି। କୋଉଠି ନା କୋଉଠି ଲମ୍ବା ଲାଇନ୍ ହିଁ ବୟାନ କରୁଛି ଲୋକଙ୍କ ପାଖରେ ପ୍ରଚୁର ମାତ୍ରାରେ 2000 ଟଙ୍କିଆ ନୋଟ ଅଛି। ଭଉଣୀ, ଆପଣ କୋଉଠୁ ଆସିଛନ୍ତି?
ଆମେ ୟୁନିଟ୍ 9ରୁ ଆସିଥିଲୁ।
କେତେ ଟଙ୍କା ମ୍ୟାଡ଼ାମ ରହିଯାଇଥିଲା?
ଆମର 20,000 ଟଙ୍କା।
ରହିଯାଇଥିଲା, ଏମିତି ଭୁଲ ବଶତଃ ରହିଯାଇଥିଲା ନା କ'ଣ ହେଇଥିଲା?
ନା, ଭୁଲ ବଶତଃ ରହିନି, ଆମକୁ ଟଙ୍କା ଦେଇଛନ୍ତି, ଆମେ ଆସିକି ବଦଳିକି ନେଉଛୁ।
କିଏ ଦେଇଛନ୍ତି? କିଏ ଦେଇଛନ୍ତି?
ଆମକୁ 300 ଟଙ୍କା।
300 ଟଙ୍କା, ଗୋଟେ ଦିନରେ 300 ଟଙ୍କା।
ହୁଁ।
କିଏ ଦେଇଛନ୍ତି ମ୍ୟାଡ଼ାମ?
ସେ ଦେଇଛନ୍ତି ଆଉ।
ବେପାରୀ ନା?
ବେପାରୀ।
ମ୍ୟାଡ଼ାମ, ଆଜି ଆସିଥିଲେ ନା 3 ଦିନ ହେଲା ଆସୁଛନ୍ତି?
ଆମେ 2 ଦିନ ହେଲା ଆସୁଛୁ, କାଲି ଆସିଥିଲୁ, ଆଜି ଆସିଲୁ।
2 ଦିନର ମଜୁରୀ 600 ଟଙ୍କା ଆପଣଙ୍କୁ?
600 ଟଙ୍କା, ହୁଁ।
ମ୍ୟାଡ଼ାମ, ଏଇ ଯୋଉ ଟଙ୍କା ଆପଣଙ୍କ ପାଖରେ ଯଦି ଥାଆନ୍ତା, ଏବେ ଆପଣ କାହା ପାଖରୁ ଆଣିକି ଆସୁଛନ୍ତି ନିଜ ପଇସା ପାଇଁ, କେବେ ଏବେ ଲାଇନରେ ଛିଡ଼ା?
ନିଜ ପଇସା ତ ଆମ ପାଖେ ନାହିଁ, ଥିଲେ ଲାଇନରେ ଠିଆ ହେଇକି ନେଇଥାନ୍ତୁ। ଆମକୁ ଯେହେତୁ ଦେଇଛନ୍ତି ମଜୁରୀ 300 ଟଙ୍କା ପାଇଁକା ଆମେ ଆସିଛୁ ଆଉ।
ମ୍ୟାଡ଼ାମ, 2 ଦିନ ହେଲା, ଆଉ କେତେ ଦିନ ଆସିବେ ସେମିତି?
ଚାଲିବ ଯେତେ ଦିନ ଆସିବ ଆଉ ମିଳିବ ପଇସା।
କେତେ ଜଣ ଆସିବେ ଆପଣ?
ଆମେ ଆସିଛୁ, 2 ଜଣ ଆସିଛୁ ଆଉ। ଆମର ଭୁବନେଶ୍ୱର, ଆମର ୟୁନିଟ୍ 9।
ଆପଣଙ୍କ ଏରିଆ ଲୋକ କିଏ ଦେଇଛନ୍ତି ନା ବାହାର ଲୋକ?
ଆମ ସେ ଏରିଆର ଲୋକ ଦେଇଛନ୍ତି ଆଉ। ସେ ବ୍ୟବସାୟଠୁ ଆଣିଛନ୍ତି, ହୁଁ।
ମ୍ୟାଡ଼ାମ, କୋଉଠି ନା କୋଉଠି ଦ୍ୱନ୍ଦ୍ୱ ସୃଷ୍ଟି
ଗରିବ ଲୋକ, ସିଏ ବ୍ୟବସାୟୀଙ୍କଠୁ ଆଣିକି ଆମକୁ ଦେଇଛନ୍ତି। ସିଏ ଯେମିତି 2 ପଇସା ପାଇଁକା ପଇସା ଆଣିଛନ୍ତି, ଆମେ ବି ସେମିତି 2 ପଇସା ପାଇଁକା ଆସିଛୁ ଆଉ।
ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହଉନି, ଏତେ ଟଙ୍କା ସିଏ କୁଆଡୁ ଆଣିକି ଦେଲେ, କ'ଣ କଲେ, ବ୍ଲାକ୍ ମନି କି?
ଆଉ ସେ କୋଟିପତି ଲୋକ, ତାଙ୍କ ସେ ରଖିଦେବେ କଳା ଧନ, ଆମକୁ ଆଣିକି ଦଉଛନ୍ତି। ଆମେ ମଜୁରୀ ହିସାବରେ 300 ଟଙ୍କା ପାଇକି ଏଠି ଚେଞ୍ଜ କରିକି ନେଇକି ଦଉଛୁ ଆଉ।
ସିସିଟିଭିରେ ଆପଣଙ୍କ ଭିଜୁଆଲ ରହୁଛି, ଆପଣଙ୍କ ଡକୁମେଣ୍ଟ ରହୁଛି, ଆପଣ ଚେଞ୍ଜ କରୁଛନ୍ତି ବୋଲି ପ୍ରମାଣ ରହୁଛି।
ହଁ।
ଭୟ ରହୁନି ମନ ଭିତରେ?
କହୁଛନ୍ତି କିଛି ଖରାପ ହବନି, ସେଇଥିପାଇଁ ଆମେ ଆସୁଛୁ, ନହେଲେ ଆମେ କାହିଁ ଆସିଥାନ୍ତୁ? ଆମ ଆଧାର କାର୍ଡ଼ ଦେଖାଉଛନ୍ତି, କହୁଛନ୍ତି କିଛି ଖରାପ ହବନି, ଚଳିବ, ଆମେ ସେଥିପାଇଁ ଆସୁଛୁ ଆଉ।
କଟକରୁ ଆସିଛୁ, କଟକରୁ ଆସିଛୁ। 5 ଲକ୍ଷ ଆଣିଛୁ।
5 ଲକ୍ଷ ଚେଞ୍ଜ କରିବେନି ନା?
ଚେଞ୍ଜ ହବ ଅଟୋମେଟିକ୍, ହବ ଅଟୋମେଟିକ୍ ନା, ହବନି କାହିଁକି? ନେଇକି ଆସିଛୁ ଆଉ। କ'ଣ କହିଲେ? ହଁ, ଅଟୋ ଚଲାଉଛି। ହଁ।
2000 ଟଙ୍କା ଖାଲି 5
ହଁ, ଖାଲି 2000 ଟଙ୍କିଆ।
ଆଶା ଅଛି ଚେଞ୍ଜ ହବ ସବୁ?
ହଁ, କନଫର୍ମ।
ନିଶ୍ଚିତ ଭାବେ ଭାଇ ଆମର 5 ଲକ୍ଷ ଟଙ୍କା ନେଇକି ଆସିଛନ୍ତି, ଯାହା ଆପଣମାନେ ଶୁଣୁଛନ୍ତି। କୋଉଠୁ ଆସିଛନ୍ତି?
Market building.
କେତେ ଟଙ୍କା ଆଣିଛନ୍ତି?
20।
20। କେତେ ଦିନର ପରିଶ୍ରମ ମ୍ୟାଡ଼ାମ ଇଏ ରଖିଥିଲେ?
ଏବେ ଏଇ 2 ଦିନ ହେଲା ତ ଆସୁଛୁ ଆମେ ଆଉ। କାଲି ଆଣିଥିଲି ସେ 20।
20। କେତେ ଦିନର ପରିଶ୍ରମ ମ୍ୟାଡ଼ାମ ଏ ପଇସା?
ରହିଥିଲା ତ ଜାଣିନଥିଲୁ, ଯେତେବେଳେ ଜାଣିଲୁ ନେଇକି ଆସିଲୁ ଆଉ।
କ'ଣ କରନ୍ତି ଆପଣ?
ମାର୍କେଟ ବିଲ୍ଡିଂ ଦୋକାନ।
ଦୋକାନ ଅଛି, ବେପାର କରନ୍ତି। ତାହେଲେ ଅଧିକା ପଇସା ବି ଆପଣଙ୍କ ପାଖରେ ଥିବ ଆହୁରି।
ଅଧିକା ନାହିଁ, ଆମେ ତ ଡେଲି ଉଠା ଦୋକାନୀ, ଉଠଉଛନ୍ତି, ବସଉଛନ୍ତି, ଏମିତି କରୁଛନ୍ତି ଆଉ କ'ଣ।
ଆଜ୍ଞା, ତ ଆହୁରି କେତେ ଅଛି ମ୍ୟାଡ଼ାମ? ଆଉ କେତେ ଦିନ ଆସିବା ପାଇଁ ପଡ଼ିବ?
ନାଇଁ, ଆଜି ଶେଷ।
ମ୍ୟାଡ଼ାମ, କେତେ ଟଙ୍କା ନେଇକି ଆସିଛନ୍ତି?
20,000 ଟଙ୍କା।
ମ୍ୟାଡ଼ାମ, କ'ଣ କରନ୍ତି? କୋଉଠୁ?
ମୁଁ ବେପାର କରୁଛି 4 ନମ୍ବର ମାର୍କେଟ।
ଆଜ୍ଞା?
4 ନମ୍ବର ବେପାର କରୁଛି। ନାଇଁ, ଭେଜିଟେବୁଲ।
ପଇସା 20,000 ଟଙ୍କା ରଖିଥିଲେ ଆପଣ ସଞ୍ଚୟ କରିକି?
ହଁ।
ତ କ'ଣ ଏବେ ଚେଞ୍ଜ କରିବେ ନା?
ଚେଞ୍ଜ କରିବୁ।
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ଅନେକ ଲୋକ ଆସିଛନ୍ତି, ଲମ୍ବା ଲାଇନ୍ ଲାଗିଛି, କୋଉଠି ନା କୋଉଠି ନିଜର ଯାହା କହୁଛନ୍ତି ଯେ ସଞ୍ଚିତ କରି ରଖିଥିବା ଟଙ୍କା ନେଇ ଆସିଛନ୍ତି। ମାଉସୀ, କୋଉଠୁ ଆସିଛନ୍ତି?
କେତେ ଥର କହିମି?
କୋଉଠୁ ଆସିଛନ୍ତି?
ଭଦ୍ରକ।
ଭଦ୍ରକରୁ। କେତେ ଟଙ୍କା ଆଣିଛନ୍ତି?
2000।
ଆଜ୍ଞା?
2000।
2000 ଟଙ୍କା। 2000 ଟଙ୍କା ପାଇଁ ଭଦ୍ରକରୁ ଆସିଛନ୍ତି ମାଉସୀ ଚେଞ୍ଜ କରିବା ପାଇଁ। ଏଇ ଯୋଉ ବ୍ୟବସ୍ଥା କରିଛନ୍ତି ସରକାର, ଭଦ୍ରକରୁ ଆସିବା ପାଇଁ ପଡ଼ିଲା, ଆପଣ ତ ପୋଷ୍ଟାଲ ପଠେଇ ଦେଇଥାନ୍ତେ।
ପୋଷ୍ଟାଲ ବହି ନାହିଁ ମୋର।
ନାହିଁ, ଆସିବା ପାଇଁ ପଡୁଛି, ହଇରାଣ ହେଉଛନ୍ତି। ସରକାରଙ୍କୁ ନିବେଦନ କରିବେ ଏମିତି ନ କରିବା ପାଇଁ।
ହୁଁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି ଲାଇନ୍ ନିର୍ମାଣ କରୁଛି। ଭାଇ, କୋଉଠୁ ଆସିଥିଲେ?
ନା, ମୋର ଏଇ ଭୁବନେଶ୍ୱର, ଗୋଟେ ନୋଟ, ଗୋଟେ ନୋଟ।
ରହିଯାଇଥିଲା ଭୁଲ।
ହଁ।
ମ୍ୟାଡ଼ାମ, କୋଉଠୁ ଆସିଥିଲେ ମ୍ୟାଡ଼ାମ?
ଖୋର୍ଦ୍ଧା, ଖୋର୍ଦ୍ଧା। ଦିଟା।
ଦିଟା ରହିଯାଇଥିଲା ନା କାହା ପଇସା?
ନା, କାହା ପଇସା। ଆମ ଦିନ ଶନି, ମୋ ଦେହ ଖରାପ, ମୁଁ ଗାଁକୁ ପଳେଇଥିଲି, ନଥିଲି, କାଲି ଆଇଲି, ତେଣୁକରି ଆଜି ଆଇଲି ହେରି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ମ୍ୟାଡ଼ାମ? କୋଉଠୁ ଆସିଛନ୍ତି? କେତେ ଟଙ୍କା ଆଣିଛନ୍ତି ଚେଞ୍ଜ କରିବା ପାଇଁ?
ଆମେ କାହିଁ କହିବୁ ଆପଣଙ୍କୁ?
2000 ଟଙ୍କା, 2000 ଟଙ୍କା ଆଣିଛୁ।
କୋଉଠୁ ଆସିଛନ୍ତି କୋଉଠୁ?
ଆମର ଆଡ୍ରେସ୍ ନାହିଁ, ଆମେ ଆସିଛୁ।
ଆଡ୍ରେସ୍ ନାହିଁ? ଆଉ ବିନା ଆଡ୍ରେସ୍ ତ ଏଠି ପଇସା ରିଟର୍ନ କରିବେ?
ଆମେ ଯାହାକୁ ଦବା କଥା ଡକ୍ୟୁମେଣ୍ଟ ଦବୁ, ଆପଣ ଯାଆନ୍ତୁ।
ଆପଣ ଯୋଉ ଟଙ୍କା ଆଣିଛନ୍ତି ଅର୍ଜିତ ଟଙ୍କା ତ?
ଆଜ୍ଞା।
କଷ୍ଟ ଅର୍ଜିତ ଟଙ୍କା?
ଆଜ୍ଞା।
ଡରୁଛନ୍ତି କାହିଁକି?
ଡରିବୁ କଣ ପାଇଁ? ଆମେ କହିବୁ, ଅଯଥା ଯୁକ୍ତି କରନ୍ତୁନି ଗଲେ।
କଷ୍ଟ ଅର୍ଜିତ ଟଙ୍କା ଡରିବେ କାହିଁକି? ଆପଣମାନେ ଦେଖୁଛନ୍ତି ଲମ୍ବା ଲାଇନ୍, କୋଉଠି ନା କୋଉଠି କିଛି ବ୍ୟକ୍ତି କହୁଥିବା ବେଳେ ଆଉ କିଛି ମୁହଁ ଖୋଲୁନାହାନ୍ତି, କାରଣ କୋଉଠି ନା କୋଉଠି ଭୟ ରହିଛି। ଗତକାଲି ଆମେ ଯାହା ଦେଖାଉଥିଲୁ ଯେ ଟଙ୍କା କେଉଁଠୁ ଆସୁଛି, କେମିତି ଆସୁଛି, କାହାକୁ ଜଣା ନାହିଁ। ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି ଆଉ ସମସ୍ତେ ପଇସା ଏକ୍ସଚେଞ୍ଜ କରିବା ପାଇଁ ଆସିଛନ୍ତି। କିଛି ବ୍ୟକ୍ତିଙ୍କ କହିବା ଅନୁଯାୟୀ ଟଙ୍କା ତାଙ୍କୁ ଦିଆଯାଇଛି, କିଛି ଲୋକ ଦେଇଛନ୍ତି ଏକ୍ସଚେଞ୍ଜ କରିବା ପାଇଁ। ଭାଇନା, କୋଉଠୁ ଆସିଥିଲେ?
ଏଇ ଓଲ୍ଡ ଟାଉନ୍।
ଓଲ୍ଡ ଟାଉନରୁ। କେତେ ଟଙ୍କା ଅଛି?
2000 ଟଙ୍କା।
2000 ଚେଞ୍ଜ କରିବେ? ଭୁଲି ଜାଣିପାରିନଥିଲେ ନା ଭୁଲି ଯାଇଥିଲେ?
ନାଇଁ, ରହିଯାଇଥିଲା, ମନେ ନାହିଁ।
ଆଚ୍ଛା, ଏବେ ଜାଣିଲେ, ଆଜି ଆସିଲେ। କ'ଣ କ'ଣ ଡକ୍ୟୁମେଣ୍ଟ ନେଇକି ଆସିଛନ୍ତି?
ଏଇ ଆଧାର କାର୍ଡ଼ ଜେରକ୍ସ।
କେତେ ଦିନ ହେଲା 2000 ଟଙ୍କାଟା ଥିଲା ଆପଣଙ୍କ?
ରହିଯାଇଥିଲା, ଏମିତି ମନେ ନାହିଁ, କାମରେ ଆମେ ଟିକେ ବ୍ୟସ୍ତ ରହିଯାଇଥିଲୁ ଆଉ।
ଆଜ୍ଞା, ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି କିଛି ଲୋକ ଆସିଛନ୍ତି ଯାହାଙ୍କ ପାଖରେ ଟଙ୍କା ପ୍ରକୃତରେ ଥିଲା। ଭାଇ, କୋଉଠୁ ଆସିଛନ୍ତି ଭାଇ? ଭାଇ, କୋଉଠୁ ଆସିଛନ୍ତି ଭାଇ? କୋଉଠୁ ଆସିଛନ୍ତି ଭାଇ? କୋଉଠୁ ଆସିଛନ୍ତି ଭାଇ? କୋଉଠୁ ଆସିଛନ୍ତି ଭାଇ? ଭାଇ, କଷ୍ଟ ଅଛି ତ ଟଙ୍କା ଯଦି ଆଣିଛନ୍ତି କହିବା ପାଇଁ ଡରୁଛନ୍ତି କାହିଁକି? ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ଆମେ ୟୁନିଟ୍ 9ରୁ ଆସିଥିଲୁ।
କେତେ ଟଙ୍କା ମ୍ୟାଡ଼ାମ ରହିଯାଇଥିଲା?
ଆମର 20,000 ଟଙ୍କା।
ରହିଯାଇଥିଲା। ଏମିତି ଭୁଲ ବଶତଃ ରହିଯାଇଥିଲା ନା କ'ଣ ହେଇଥିଲା?
ନା, ଭୁଲ ବଶତଃ ରହିନି, ଆମକୁ ଟଙ୍କା ଦେଇଛନ୍ତି, ଆମେ ଆସିକି ବଦଳିକି ନଉଛୁ।
କିଏ ଦେଇଛନ୍ତି? କିଏ ଦେଇଛନ୍ତି?
ଆମକୁ 300 ଟଙ୍କା।
300 ଟଙ୍କା, ଗୋଟେ ଦିନରେ 300 ଟଙ୍କା।
ହୁଁ।
କିଏ ଦେଇଛନ୍ତି?
ସେ ଦେଇଛନ୍ତି ଆଉ।
ବେପାରୀ ନା?
ବେପାରୀ।
ମ୍ୟାଡ଼ାମ, ଆଜି ଆସିଥିଲେ ନା 3 ଦିନ ହେଲା ଆସୁଛନ୍ତି?
ଆମେ 2 ଦିନ ହେଲା ଆସୁଛୁ, କାଲି ଆସିଥିଲୁ, ଆଜି ଆସିଲୁ।
2 ଦିନର ମଜୁରୀ 600 ଟଙ୍କା।
600 ଟଙ୍କା, ହୁଁ।
ମ୍ୟାଡ଼ାମ, ଏଇ ଯୋଉ ଟଙ୍କା ଆପଣଙ୍କ ପାଖରେ ଯଦି ଥାନ୍ତା, ଏବେ ଆପଣ କାହା ପାଖରୁ ଆଣିକି ଆସୁଛନ୍ତି ନିଜ ପଇସା ପାଇଁ କେବେ ଏବେ ଲାଇନରେ ଛିଡ଼ା?
ନିଜ ପଇସା ତ ଆମ ପାଖେ ନାହିଁ, ଥିଲେ ଲାଇନରେ ଠିଆ ହେଇକି ନେଇଥାନ୍ତୁ। ଆମକୁ ଯେହେତୁ ଦେଇଛନ୍ତି ମଜୁରୀ 300 ଟଙ୍କା ପାଇଁକା ଆମେ ଆସିଛୁ ଆଉ।
ମ୍ୟାଡ଼ାମ, 2 ଦିନ ହେଲା, ଆଉ କେତେ ଦିନ ଆସିବେ ସେମିତି?
ଚାଲିବ ଯେତେ ଦିନ ଆସିବ ଆଉ ମିଳିବ ପଇସା।
କେତେ ଜଣ ଆସିବେ ଆପଣ?
ଆମେ ଆସିଛୁ, 2 ଜଣ ଆସିଛୁ ଆଉ। ଆମର ଭୁବନେଶ୍ୱର, ଆମର ୟୁନିଟ୍ 9।
ଆପଣଙ୍କ ଏରିଆ ଲୋକ କିଏ ଦେଇଛନ୍ତି ନା ବାହାର ଲୋକ?
ଆମ ସେ ଏରିଆର ଲୋକ ଦେଇଛନ୍ତି ଆଉ। ସେ ବ୍ୟବସାୟଠୁ ଆଣିଛନ୍ତି, ହୁଁ।
ମ୍ୟାଡ଼ାମ, କୋଉଠି ନା କୋଉଠି ଦ୍ୱନ୍ଦ୍ୱ ସୃଷ୍ଟି
ଗରିବ ଲୋକ, ସିଏ ବ୍ୟବସାୟୀଙ୍କଠୁ ଆଣିକି ଆମକୁ ଦେଇଛନ୍ତି। ସିଏ ଯେମିତି 2 ପଇସା ପାଇଁକା ପଇସା ଆଣିଛନ୍ତି, ଆମେ ବି ସେମିତି 2 ପଇସା ପାଇଁକା ଆସିଛୁ ଆଉ।
ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହଉନି, ଏତେ ଟଙ୍କା ସିଏ କୁଆଡୁ ଆଣିକି ଦେଲେ, କ'ଣ କଲେ, ବ୍ଲାକ୍ ମନି କି?
ଆଉ ସେ କୋଟିପତି ଲୋକ, ତାଙ୍କ ସିଏ ରଖିଦେବେ କଳା ଧନ, ଆମକୁ ଆଣିକି ଦଉଛନ୍ତି। ଆମେ ମଜୁରୀ ହିସାବରେ 300 ଟଙ୍କା ପାଇକି ଚେଞ୍ଜ କରିକି ନେଇକି ଦଉଛୁ ଆଉ।
ସିସିଟିଭିରେ ଆପଣଙ୍କ ଭିଜୁଆଲ ରହୁଛି, ଆପଣଙ୍କ ଡକ୍ୟୁମେଣ୍ଟ ରହୁଛି, ଆପଣ ଚେଞ୍ଜ କରୁଛନ୍ତି ବୋଲି ପ୍ରମାଣ ରହୁଛି।
ହଁ।
ଭୟ ରହୁନି ମନ ଭିତରେ?
କହୁଛନ୍ତି କିଛି ଖରାପ ହବନି, ସେଇଥିପାଇଁ ଆମେ ଆସୁଛୁ, ନହେଲେ ଆମେ କାହିଁ ଆସିଥାନ୍ତୁ? ଆମ ଆଧାର କାର୍ଡ଼ ଦେଖାଉଛନ୍ତି, କହୁଛନ୍ତି କିଛି ଖରାପ ହବନି, ଚଳିବ, ଆମେ ସେଥିପାଇଁ ଆସୁଛୁ ଆଉ।
ଠିକ ଅଛି, ନିଶ୍ଚିତ ଭାବେ। ମ୍ୟାଡ଼ାମ, ଆପଣ ବି ଆସିଛନ୍ତି ସେମିତି?
ଆମେ ଏଇଥର ତ ଆସୁଛୁ ଆଉ ଆପଣ ବୁଝିଲେ ତ ଆଉ। 10 ପିସ୍।
ଆଜ୍ଞା?
10 ପିସ୍। 10 ପିସ୍।
10 ପିସ୍ 20,000 ଟଙ୍କା। କେତେ ମିଳିବ?
300 ଟଙ୍କା।
300 ଟଙ୍କା। ନିଶ୍ଚିତ ଭାବେ। କେତେଥର କାଲି ଆଜି?
ଆଜି ଆମେ ଆସୁଛୁ।
ପ୍ରଥମ ଆଜି। ଆଉ କେତେ ଦିନ ଆସିବେ?
ସେ ଯେତେବେଳେ ହବ ଆସିବୁ, ମନ ହେଲେ ଆସିବୁ, ନହେଲେ ମନ ନ ହବ ନ ଆସିବୁ, ସେମିତି କିଛି ମାନେ ନାହିଁ।
ଟଙ୍କା କାହାର ମାଗୁଛି, କେମିତି ଲାଗୁଛି ଆପଣଙ୍କୁ?
ଯିଏ ବେପାରୀ ଦେଇଥିଲେ ଆଣିଥିଲୁ ଆଉ କ'ଣ।
ଦେଇଛନ୍ତି। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ଟଙ୍କା ଅନେକ ଲୋକ କହିବା ପାଇଁ ନାରାଜ ଥିବାବେଳେ ଜଣେ ଭାଇ କହିଛନ୍ତି ପାଖାପାଖି 5 ଲକ୍ଷ ଟଙ୍କା ସେ ନେଇ ଆସିଛନ୍ତି। ଆଉ ଅନ୍ୟ କିଛି ମହିଳା ଅଛନ୍ତି ଯେ ସିଧାସଳଖ କହିଛନ୍ତି ଯେ କାହା ଟଙ୍କା ସେ ଜାଣିନାହାନ୍ତି, କିନ୍ତୁ ତାଙ୍କୁ ଦିଆଯାଇଛି ପରିବର୍ତ୍ତନ କରିବା ପାଇଁ। ଦିନକୁ 300 ଟଙ୍କା ମଜୁରୀ ପାଇବେ ଏବଂ ଲାଇନରେ ଛିଡ଼ା ହେବେ, ଟଙ୍କା ପରିବର୍ତ୍ତନ କରି ନେଇକି ଯିବେ। କୋଉଠି ନା କୋଉଠି ଯେଉଁ ସରକାରଙ୍କ ନିୟମ ହେଇଛି 2000 ଟଙ୍କିଆ ପରିବର୍ତ୍ତନ ହେବ, ଏଇ ଯେଉଁ ଲମ୍ବା ଲାଇନ୍ ଏହା ହିଁ ବୟାନ କରୁଛି ଲୋକଙ୍କ ପାଖରେ କେତେ ଟଙ୍କା ଅଛି।
କିନ୍ତୁ ସବୁଠୁ ବଡ଼ କଥା, ଏଇ ଟଙ୍କା ଯଦି ଗୋଟିଏ ବ୍ୟକ୍ତି କିମ୍ବା ଦୁଇଟି ବ୍ୟକ୍ତିଙ୍କର, ତେବେ ସେଇ ଟଙ୍କା କଳା ଟଙ୍କା ନା ଧଳା ଟଙ୍କା? ଯଦି ଧଳା ଟଙ୍କା, ତେବେ ସେ କାହିଁକି ଆସି ନିଜେ ଚେଞ୍ଜ କରିବା ପାଇଁ ପ୍ରୟାସ କରୁନାହାନ୍ତି, ଲୋକଙ୍କୁ ଲଗାଉଛନ୍ତି? ଆଉ ଯଦି କଳା ଟଙ୍କା, ତାଙ୍କୁ ଭୟ ଅଛି ନିହାତି କୋଉଠି ନା କୋଉଠି ମନ ଭିତରେ ଯେ ରେଡ୍ ହେଇପାରେ କି ଅନ୍ୟ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ସେଇ ଭୟରେ ଭୟଭୀତ ହେଇ ସେ ବର୍ତ୍ତମାନ କୋଉଠି ଲୋକାୟତ ଅବସ୍ଥାରେ ଅଛନ୍ତି ଆଉ ଏଇ ବ୍ୟକ୍ତିମାନଙ୍କୁ ବ୍ୟବହାର କରୁଛନ୍ତି ନିଜର ଟଙ୍କା ପରିବର୍ତ୍ତନ କରିବା ପାଇଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।